ଚମ୍ପୁଆର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଆନ୍ତର୍ଜାତିକ ଯୋଗ ଦିବସ ବିଶ୍ୱବ୍ୟାପୀ ଜୁନ୍ 21 ତାରିଖରେ ପାଳନ ହୋଇଆସୁଛି, ଯାହାକି ଆନ୍ତର୍ଜାତିକ ସ୍ତରରେ ଏହାକୁ ପାଳନ କରିବା ପାଇଁ ମିଳିତ ଜାତିସଂଘ ଅଧିବେଶନ ଦ୍ୱାରା ଡିସେମ୍ବର 11, 2014 ମସିହାରେ ସଂକଳ୍ପ ହୋଇଥିଲା। ଯୋଗ ମୂଲ୍ୟବୋଧକୁ ସମ୍ମାନ ଦେବା ସହ ବିଶ୍ୱର କୋଣ ଅନୁକୋଣରେ ଯୋଗ ମାଧ୍ୟମରେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସକୁ ପ୍ରାଧାନ୍ୟ ଦିଆଯାଇଛି। ମହାମାରୀ କରୋନା ସମୟରେ ଯୋଗ ଦ୍ୱାରା ସ୍ୱାସ୍ଥ୍ୟଗତ ଲାଭ ସମସ୍ତେ ନେବେ ଓ ଏହାକୁ ଦୈନିକ ନିଜ ଦିନଚର୍ଯ୍ୟାରେ ଅଂଶୀଭୂତ କରିବା ପାଇଁ ସମସ୍ତ ମନୋବଳ ରହିବା ଉଚିତ ବୋଲି ସମସ୍ତେ ଉପଲବ୍ଧି କରିସାରିଲେଣି। ଯୋଗ ଦ୍ୱାରା ମଣିଷ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆଠାରେ ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଯୋଗ ଦିବସକୁ ଯୋଗ ଶିକ୍ଷକ ବସନ୍ତ କୁମାର ମହାନ୍ତ ଯୋଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଯୋଗ କାର୍ଯ୍ୟକ୍ରମ ଅଫଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଅଭିଭାବକ ଓ ଯୋଗପ୍ରେମୀମାନେ କରୋନା ଦାଉରୁ ନିଜ ଘରେ ରହି ଯୋଗାଭ୍ୟାସ କରିଥିଲେ। ଏଥିରେ ପ୍ରାୟ 22 ଜଣ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଯୋଗ ଶିକ୍ଷା ଗ୍ରହଣ କରିବା ସହିତ ଅଭ୍ୟାସ କରିଥିଲେ। ସମ୍ପ୍ରତି କରୋନା ମହାମାରୀରେ ସାରା ବିଶ୍ୱ ନୟାନ୍ତ ହୋଇସାରିଥିବା ବେଳେ ଯୋଗ ଦ୍ୱାରା କରୋନାରୁ କିଛିଟା ଆଶ୍ୱସ୍ତି ମିଳିପାରିବ ବୋଲି ପ୍ରଧାନାଚାର୍ଯ୍ୟ ଶ୍ରୀ ଦାସ ଅବଗତ କରାଇଥିଲେ। ସେହିପରି ଆଜି ଚମ୍ପୁଆ ନେହେରୁ ଷ୍ଟାଡିୟମରେ ସାମାଜିକ ଦୂରତା ରଖି ବିଭିନ୍ନ ବର୍ଗର ଲୋକଙ୍କ ଦ୍ୱାରା ନିରାଡମ୍ବର ଭାବେ ଯୋଗ ଦିବସ ପାଳିତ ହୋଇଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।